ନିଅ 20 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍ ନିଅ।
ତା ମାନେ ତମେ ଟଙ୍କା ପାଇଁ ଶେଷରେ କୋକେଇରେ ସେ ଶବ ଭୂମିକାରେ ଅଭିନୟ କରୁଛ? ହେ ଭଗବାନ, ଏଇ ଲୋକଟା ପାଗଳ ହେଇଯାଇଛି।
ଆରେ ତମେ ତ ଏଇଆ ଚାହୁଁଥିଲ, ମୁଁ ଶବ ହେଇଯାଏ କି ଶବ ଭୂମିକାରେ ଅଭିନୟ କରେ, ଏସବୁ ବାବଦରେ ତମର ଜାଣିବା କଣ ଦରକାର? ତମର ତ ଟଙ୍କା ଦରକାର ଥିଲା ନା। ନିଅ 20 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍।
ଦେଖ ବିକାଶ, ମୁଁ ତମ ସ୍ତ୍ରୀ, ସ୍ତ୍ରୀ ହିସାବରେ ତମର ଆଉ ତମ ପରିବାର ଆର୍ଥିକ ନିରାପତ୍ତା ଚାହିଁବାଟା ମୋର କଣ ଭୁଲ?
ଭୁଲ ଠିକର ହିସାବ କରିବାର ସମୟ ମୋ ପାଖରେ ନାହିଁ, ସେ କଥା ବି ମୁଁ ଚିନ୍ତା କରୁନି। ମୁଁ କେବଳ ଚିନ୍ତା କରୁଛି ମୋ ରୋଜଗାର ଆଉ ତମ ଖର୍ଚ୍ଚ। ହେଇଟି ଦେଖ, ମୋ 20 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍, କେତେ ଖର୍ଚ୍ଚ କରିବ ଦି ହାତ ଖୋଲି ଖର୍ଚ୍ଚ କର।
ଦେଖ ବିକାଶ, ଗୋଟେ କୋଟିପତି ବାପାର ଝିଅ ମୁଁ, ଭଲ ପାଇ ମୁଁ ତୁମକୁ ବାହା ହେଇଥିଲି। ମୁଁ ବି ତମ ଅଭାବ ସହିତ କମ୍ପ୍ରମାଇଜ କରିଛି। ହେଲେ ଶେଷ ପର୍ଯ୍ୟନ୍ତ ମୁଁ କଣ କହିବାକୁ ଚାହୁଁଥିଲି ତମେ କଥାଟା ଠିକ ଭାବରେ ବୁଝିପାରିଲନି।
ମୋର କିଛି କଥା ବୁଝିବା ଦରକାର ନାହିଁ। ତମର ଟଙ୍କା ଦରକାର ଥିଲା, ମୁଁ ଟଙ୍କା ରୋଜଗାର କରି ଆଣି ଦଉଛି। ଆଉ ଯଦି ତମେ କହିବ, ୟା ପରେ ଆହୁରି ଟଙ୍କା ରୋଜଗାର କରି ଆଣି ଦେବି। ହଁ।
ତା ମାନେ ତମେ କଣ ଟଙ୍କା ପାଇଁ ପୁଣି କୋକେଇରେ ସେଇ ଶବ ଭୂମିକାରେ ଅଭିନୟ କରିବ? ଏମିତି ହସୁଛ?
ଆରେ ଭାଇ, ଏ ସୁଯୋଗ କଣ ସବୁବେଳେ ଆସିବ? ଏ ମନୀଷା, ତମେ ଯଦି କହିବ ମୁଁ ମୋ କିଡନୀ ବିକିଦେବି, ମୋ ହାର୍ଟ ବିକିଦେବି, ମୋ ଆଖି ଦିଟା ଦେଇ ଦେଇ ମୁଁ ଗୋଟେ ଅନ୍ଧ ପାଲଟି ଯିବି। ହେଲେ ତମ ଭଳି ଗୋଟେ ସ୍ୱାର୍ଥ ଲୋଭୀ ସ୍ତ୍ରୀ ପାଖରୁ ପ୍ରତିଶୋଧ ନେବି, ପ୍ରତିଶୋଧ। ୟେସ୍।
ଆଚ୍ଛା, ତମେ ତାହେଲେ ମୋ ଉପରେ ପ୍ରତିଶୋଧ ନ ପାଇ ଏମିତି ସବୁ କରିଛ ନୁହେଁ?
ତମେ ଯାହା କିଛି ଭାବି ନେଇପାର।
ହେ ନିର୍ବୋଧ ହରିଶ୍ଚନ୍ଦ୍ର ବିକାଶ ମିଶ୍ର, ମୁଁ ବି ଆଜିଠାରୁ ତମ ଉପରେ ପ୍ରତିଶୋଧ ନେଲି।
ତମେ କଣଟା କରିବ? କଣଟା କରିବ ତମେ?
କଣଟା କରିବି?
ହଁ।
ତମେ ଟଙ୍କା ପାଇଁ କୋକେଇରେ ସେ ଶବ ଭୂମିକାରେ ଅଭିନୟ କରିଛ ମାନେ ଅଲରେଡି ତମେ ଗୋଟେ ଶବ ହେଇ ସାରିଛ।
ଆରେ ସେଇଟାକୁ ତ ତମେ ନିଜ ଆଖିରେ ଦେଖିଲ।
ତମେ ଶବ ହେଇ ସାରିଛ ମାନେ ମୁଁ ବି ବିଧବା ହେଇ ସାରିଛି।
ଏ, ତମେ ବିଧବା ହବ କେମିତି? ମୁଁ ବଞ୍ଚିଛି।
ଆଜିଠାରୁ ଏ ଶଙ୍ଖା ପିନ୍ଧିବିନି, ଏ ସିନ୍ଦୁର ପିନ୍ଧିବିନି, ସବୁଦିନ ପାଇଁ ମୋ ବାପାଙ୍କ ପାଖକୁ ଚାଲିଯିବି। ଆଉ ଯିବା ଆଗରୁ ମୁଁ ନିଜକୁ ବିଧବା ସଜେଇ ଦେଇ ଯିବି।
ତମେ ବିଧବା ହେଇପାରିବନି, ମୁଁ ବଞ୍ଚିଛି।
ତମେ ବଞ୍ଚିଥିବା ଅବସ୍ଥାରେ ମତେ ବିଧବା କରିବ?
ମୁଁ?
ହଁ।
ପାଗଳି ହେଇଗଲ ତମେ? ମୁଁ ବିଧବା କରିବି ତମକୁ?
ତମ ନିଜ ହାତରେ ମୋ ମଥାରୁ ସିନ୍ଦୁର ପୋଛିବ।
ଏ, ତମ ମୁଣ୍ଡ କାମ କରୁଛି?
ଏ, ମୁଁ କଣ କହୁ ତମ ଶୁଭୁନି?
ହଁ।
ସିନ୍ଦୁର ପୋଛ।
ନାଇଁ, ମୁଁ ପାରିବିନି।
ପୋଛ।
ମୁଁ ପାରିବିନି।
ଏ, ସିନ୍ଦୁର ପୋଛ।
ଏଇ! ଏରେ ସିନ୍ଦୁର ଖେଳ ଘର ନୁହଁ। ହଟ୍! ନାଇଁ, ପାରିବିନି, ପାରିବିନି। ଏଇ! ଏଇ! ତମେ ମୋରି ହାତରେ ସିନ୍ଦୁର ପୋଛେଇଲ। ଇଏ ପାପ, ଇଏ ମହାପାପ, ଇଏ ମହାପାପ।
ସ୍ୱାମୀ ମଶାଣିକି ଗଲାବେଳେ ସ୍ତ୍ରୀର ଶଙ୍ଖା ସିନ୍ଦୁରକୁ ସାଙ୍ଗରେ ନେଇଯାଏ। ସିନ୍ଦୁର ତ ନେଲ, ଶଙ୍ଖା ନବନି?
ଆରେ ଇଏ ସବୁ ଖେଳ ଘର ନୁହଁ, ତମେ ଶଙ୍ଖା ସିନ୍ଦୁର ସହିତ ଖେଳୁଛ।
ନିଅ।
ହଁ।
ତମ ଶଙ୍ଖାକୁ ତମେ ସାଙ୍ଗରେ
ନାଇଁ, ମୁଁ ପାରିବିନି। ଇଏ ଅନ୍ୟାୟ, ଇଏ ଭୁଲ, ମହାପାପ, ଇଏ ମହାପାପ। ନା ନା, ମୁଁ ପାରିବିନି। ନା ନା ନା, ମୁଁ ପାରିବିନି, ପାରିବିନି ମନୀଷା। ଏ ବନ୍ଦ କର, ବନ୍ଦ କର। ମୁଁ ପାରିବିନି ମନୀଷା, ମୁଁ ପାରିବିନି। ଆରେ ଇଏ ମହାପାପ, ଇଏ ଅନ୍ୟାୟ, ଇଏ ଅଧର୍ମ, ଅଧର୍ମ ଇଏ।
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା,
ବିଧବା ହେଇଯାଉଛ, ଏଭଳି ଦୃଶ୍ୟ ମୁଁ ଦେଖିପାରୁନି ମନୀଷା, ଏଭଳି ଦୃଶ୍ୟ ମୁଁ ଦେଖିପାରୁନି।
ଯଦି ଦେଖି ନ ପାରୁଛ, ତାହେଲେ ଆଖି ଦୁଇଟାକୁ ବନ୍ଦ କରିଦିଅ, ବନ୍ଦ କରିଦିଅ ଆଖି।
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, ଲୁହ ଠାରୁ ବେଶୀ ଲୁହର ଜନ, ସେ ଲୁହ ଗଣ୍ଠିଲି ବାନ୍ଧେନା। ଆଖି ତୁ କାନ୍ଦେନା, ଆଖି।